ନମସ୍କାର, welcome to Subhadra Entertainment. ମୋ ସୁଟିଂ ଆଜି ଶୀଘ୍ର ସରିଗଲା, ମୁଁ ବାହାରୁଛି ଘରକୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆମେ ସାଧାରଣତଃ ଭାବୁ ଛୋଟ ଛୁଆମାନେ କାର୍ଟୁନ୍ ଦେଖୁ, କିନ୍ତୁ ଦେଖନ୍ତୁ, ଆମର କୁନି ଛୁଆ ଦେଖୁଛି ନୋବିତା। ମାନେ ଆଜିକା ଡେଟ୍ରେ ଏମିତିଆ ପିଲାମାନେ ବି ଦେଖନ୍ତି ନୋବିତା। ବସିଲେ ବସିକି ଏଠି। ଇଏ ହେଉଛନ୍ତି ଆମର ତ୍ରିଷା।
ଆପଣ ଟିକେ କୁହନ୍ତୁ, ଡୋରେମନର ଏଇନେ ମ୍ୟାରେଜ ଅଛି।
ଡୋରେମନ୍ ଆଜି ମ୍ୟାରେଜ୍ ଅଛି?
ମାନେ ନୋବିତାର,
ନୋବିତାର ମ୍ୟାରେଜ୍ ଅଛି? କାହା ସାଙ୍ଗରେ?
ତାର ଗର୍ଲଫ୍ରେଣ୍ଡ ସାଙ୍ଗରେ।
ହଁ, ତମେ ଯାଉଛ ନା ନାଇଁ? ଇନଭାଇଟ୍ କରାହେଇଛି ନା ନାଇଁ?
ମତେ କଣ ଏବେ କାର୍ଟୁନ ଏରିଆରେ ମତେ ଆଉ ଇନଭାଇଟ୍ କରିବେ?
ଯଦି ଇନଭାଇଟ୍ କରିଥାନ୍ତ, ଯାଇଥାନ୍ତ?
ନିହାତି ଯାଇଥାନ୍ତି।
କଣ ଗିଫ୍ଟ କଣ ଦେଇଥାନ୍ତ?
ମତେ ଗୋଟେ କିଏ ଗୋଟେ ଗ୍ୟାଜେଟ୍ ଦେଇଥାନ୍ତା, ଏମିତି ଭୁରୁମ ଭୁରୁମ କରିକି ଡୋରେମନ୍ ସାମ୍ନାରେ ରହିବା ପାଇଁ, ମୁଁ ରହିଯାଇଥାନ୍ତି ଖୁସିରେ ଖୁସିରେ।
ମାନେ ଦେଖନ୍ତୁ, ଆମର ଇଏ କହୁଛି କ'ଣ ନା ଗ୍ୟାଜେଟ୍ ଦେଇଦେଲେ ଏମିତି ଏମିତି କରିକି କ'ଣ କରନ୍ତୁ।
ମୁଁ ଯାଇକି ଡୋରେମନ୍ ସାମ୍ନାରେ ଛିଡ଼ା ହେଇଥାନ୍ତି, କହିଥାନ୍ତି କି ମୋତେ ଗୋଟେ ଗ୍ୟାଜେଟ୍ ଦିଅ, ଯେମିତି ମୁଁ ମୋଟି ହେଇଯିବି ଆଉ ସୁନ୍ଦର ଦେଖାହେବି।
ନାଇଁ, ତମେ ସୁନ୍ଦର। You looking.
ମୁଁ ସୁମନ ଅପାଙ୍କ ଭଳିଆ ସେକ୍ସି ଦେଖାହେବି।
ଆଜି ତା ମନ କଥା ଖୋଲି କହିଲା। ସେ ସବୁବେଳେ ଇନଫିରିୟରିଟି ଫିଲ୍ କରୁଛି। ନା, ସେମିତି ନାହିଁ, ସବୁବେଳେ ନିଜକୁ ସୁନ୍ଦର ଭାବ।
ମୁଁ ସୁନ୍ଦର, ମୋ କଲର୍ ଟିକେ କମ୍, ହେଲେ ମୁଁ ସୁନ୍ଦର।
ହଁ ହଁ, କଲର୍ ଟିକେ କମ୍ ହେଲେ କ'ଣ ହେଲା, ଆମ ତ୍ରିଷା ବହୁତ ସୁନ୍ଦର ଆଉ ବହୁତ ବହୁତ ଭଲ ଝିଅ। ସବୁବେଳେ ଆମର ତାର ଟାଇମ୍ ମିଳିଲେ ସେ ଡ୍ୟାନ୍ସ କରେ, ନହେଲେ ନୋବିତା ବସି ଦେଖେ। ବେଳେବେଳେ ଗୋଟେ ଗୋଟେ ଦିନ ତାର ଚାଲିଥିବ କାର୍ଟୁନ ଚାଲିଥିବ ମୋଟୁ ପତଲୁ, ନୋବିତା। ଆଉ କ'ଣ, ଆଉ କୋଉ କାର୍ଟୁନ ସବୁ ଦେଖୁ?
ଅଗି ଦେଖେ, ନଟିଆ ଦେଖେ।
ଅଗି ବି ଦେଖେ।
ଆଉ ଟମ୍ ଆଣ୍ଡ ଜେରି ଆଗରୁ ଦେଖୁଥିଲି, ବଟ୍ ଏବେ ବୋର୍ ଲାଗୁଛି ସେ ଯୋଉ କହୁଛି ସେଥିପାଇଁ।
ଟମ୍ ଆଣ୍ଡ ଜେରି ଆଉ ଭଲ ଲାଗୁନି?
ଯାତ୍ରା କରିଦେଇଛି ପୁରା।
ଓଗି କେମିତି ଲାଗେ ଅଗି?
ମସ୍ତ ଲାଗେ।
ଆଉ ନୋବିତାର ଟିକେ ଡାଇଲଗ ହେଇଯାଉ।
ନୋବିତାର ଡାଇଲଗ କଣ ମୁଁ କରିପାରିବି?
ଟିକେ କହ, ନୋବିତା ଟିକେ ଡାଇଲଗ ଯୋଉ ଭଳିଆ କହେ।
ଏ ହେ ଶୁଣ, हमारा प्लान काम कर गया डोरेमोन।
ତ୍ରିଷା ଦେଖେ ସବୁବେଳେ, ଯେତେବେଳେ ଟାଇମ୍ ପାଏ ସେ ସବୁବେଳେ ପ୍ରାୟତଃ ଦେଖେ କାର୍ଟୁନ। କିଏ ମାନେ ଫିଲ୍ମ ଦେଖେ, କିଏ ଆଉ କ'ଣ ୟୁଟ୍ୟୁବ ଭିଡ଼ିଓ ଦେଖେ, ବଟ୍ ଆମ ତ୍ରିଷା ହିରୋ।
ଏବେ ଆସନ୍ତୁ ଦେଖିବା ମିଲି ଅପାଙ୍କର କିଛିଟା ସିକ୍ରେଟ୍। କ'ଣ ଚାଲିଛି ଏଇଠି ଅପା? ବିଷ୍ଣୁ ଭାଇ, କ'ଣ କରୁଛନ୍ତି ଆପଣ?
ବାପାଙ୍କ ଚୁଟି କଢ଼ା ହଉଛି।
ଏଇଟା ହଉଛି ଅପାଙ୍କ ଚୁଟି କଢା ହଉଛି। ଜେଜେମାରୁ ସେ ଏବେ ହିରୋଇନ ହଉଛନ୍ତି।
देखा आपने लापरवाही का नतीजा है।
ଏଇଟା ତାଙ୍କର ସେକ୍ସି ସେକ୍ସି ହେୟାର, ଆଉ ଏଇଟା ହଉଛି ତାଙ୍କର ନକଲି ନକଲି ହେୟାର।
ହଁ, ପ୍ଲିଜ, ଏମିତି ମତେ କାର୍ଟୁନ ବନଉଛ। ଏସବୁ ଡୁପ୍ଲିକେଟ।
ଆଉ ଗୋଟେ ବାହାରିଲା।
ହଁ, ଆଉ ଗୋଟେ ବାହାରିଲା।
ଏ ଭଗବାନ!
ଏ ଲୋ ବାବା, ଆଉ ଅଛି ନା?
ଆହୁରି ଅଛି।
ଏଇଟା ବି ଥିଲା, ଏଇଟା ବି ଥିଲା, ଏଇଟା ବି ଥିଲା।
ଇଏ ଆହୁରି ଗୋଟେ ବାହାରିଲା।
ହେଇ, ଆଉ ଗୋଟେ, ଏଇଟା ବି ଥିଲା, ଏଇଟା ବି ଥିଲା।
ଇଏ ଆଉ ଗୋଟେ ବାଲା, ଆଉ ଗୋଟେ ବାଲା। ପ୍ଲିଜ, ମତେ ଏମିତି କାର୍ଟୁନ।
ଅପା କ'ଣ କହୁଛନ୍ତି?
ବାପାଙ୍କର ବାପାଙ୍କର ଟୋଟାଲ ଚୁଟି ଏତିକି।
ସରି ସରି।
ମୋର ଚୁଟି ଏତିକି।
କେତେ stylish stylish hair, but ସେ ଏତିକି ଲଗାନ୍ତି।
actually ମୋର ଏତିକି ଚୁଟି, ଏତିକି ଚୁଟି ମୋ ମୁଣ୍ଡରେ ଲାଗେ, ଏତିକି ଚୁଟି ଲାଗେ, ଭିତରେ ଡୁପ୍ଲିକେଟ। ଏଇଟା ମୋର औकात, it's my औकात। औकात पे आ गई मैं। ମୁଁ ଜେଜେମାରୁ ଏବେ ହେଇଗଲି।
ଚलो।
ସୁମନ କଣ ଚୁଟି ଝାଡୁଛି?
ସୁଭଦ୍ରା
ସୁମନ କଣ ଚୁଟି ଝାଡୁଛି?
ଇଏ ହଉଛନ୍ତି ସେକେଣ୍ଡ ତାରିଣୀ।
ହେଲା, ସୁମନ କଣ ଚୁଟି ଝାଡୁଛି? ମୁଁ ବି ଚୁଟି ଝାଡ଼ିପାରେ।
ଓ ମାଇ ଗଡ୍।
ସୋନୁ, ଟିକେ ଇଫେକ୍ଟ ଦେଇଦେବ ଏଇଠି। ଚୁଟି ଝାଡ। ରହୁଛି, ଟାଟା, ବାଏ ବାଏ। ପ୍ଲିଜ ମତେ କାର୍ଟୁନ କରନି। ଟାଟା।